ଭାଷଣବାଜିରେ ନେତା ଆଉ ସରକାରଙ୍କ ବିକାଶ। ପାନୀୟ ଜଳ ମୁନ୍ଦାଏ ପାଇଁ ହୀନସ୍ତା ହେଉଛନ୍ତି ଜନତା। ଲୋକଙ୍କ ପାଇଁ ଯୋଜନା ପାଲଟୁଛି ଯୋଜନା ଦୂର। ମାଲାମାଲ ହେଉଛନ୍ତି ଅଫିସର, ନେତା। ସମସ୍ୟାରେ ସଢ଼ୁଛନ୍ତି ଜନତା। ନିର୍ବାଚନ ସମୟରେ ରାଜ୍ୟ ଓ କେନ୍ଦ୍ର ସରକାର ଲମ୍ବା ଭାଷଣ ମାରିବା ସହିତ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ସାଧାରଣତଃ ଲୋକଙ୍କ ମୌଳିକ ଆବଶ୍ୟକ ପାନୀୟ ଜଳ ଯୋଗାଇବାରେ ସରକାର ବିଫଳ ପାଲଟୁଛନ୍ତି। ଆଉ ଯୋଜନା ନାଁରେ ହରିଲୁଟ୍ କରି ମାଲାମାଲ ହେଉଛନ୍ତି ସରକାରୀ ବାବୁମାନେ। ଲୋକ ସେବାର କଥା କହି ଲୋକଙ୍କୁ ଭୁଆଁ ବୁଲାଇ ନିର୍ବାଚନ ବୈତରଣୀ ପାର ହେବା ପରେ ଜନପ୍ରତିନିଧି ଲୋକଙ୍କ ସମସ୍ୟା କଥା ଛାଡ଼ି ଲାଗିପଡ଼ନ୍ତି ନିଜ ସେବାରେ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ସମସ୍ୟାରେ ସନ୍ତୁଳି ହେଉଥାନ୍ତି ସାଧାରଣ ଜନତାମାନେ। ଗ୍ରାମାଞ୍ଚଳର ଜନତା ପାନୀୟ ଜଳ ଟୋପାଏ ପାଇଁ ଭୋଗୁଥାନ୍ତି ଅକଥନୀୟ ଦୁର୍ଦ୍ଦଶା। ହେଲେ ସରକାରୀ ବାବୁ ହୁଅନ୍ତୁ କିମ୍ବା ଭାଷଣ ସର୍ବସ୍ୱ ଲୋକସେବାକାରୀ ଜନପ୍ରତିନିଧିଙ୍କର ଲୋକଙ୍କ ସମସ୍ୟା ପ୍ରତି ତିଳେ ମାତ୍ର ନିଘା ନଥାଏ। ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ। ନୂଆଗାଁ ବ୍ଲକର ସିଙ୍ଗାରପଲ୍ଲୀ ପଞ୍ଚାୟତର ଆମ୍ବପଡ଼ା ନିକଟରେ 2010 ମସିହାରେ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ବୋରିଂ ସହ ପମ୍ପ ଘର ପାଚେରୀ ନିର୍ମାଣ ହୋଇଥିଲା। ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ସଂଯୋଗୀକରଣ କରାଯାଇ ଜଳ ଯୋଗାଣ କରାଗଲା। କିନ୍ତୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମାଣ ପ୍ରକଳ୍ପ ମାତ୍ର ଗୋଟାଏ ଦିନ ପାଣି ଯୋଗାଇ ଦେଇ ତାହା ପରଠାରୁ ଜଳ ଯୋଗାଣ ବନ୍ଦ ହୋଇପଡ଼ିଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ପାଣି ଜମା ଦେଉନାହାନ୍ତି। ଏଠି 15 ଦିନ, 8 ଦିନ, ଦିନ ଛଡ଼ା ଦିନ ଦେଇଦେଲେ। ଏବେ ୟାକୁ ଗ୍ରାମ ସବୁ କମ୍ପ୍ଲେନ୍ କଲାବେଳକୁ ସିଏ ଶୁଣୁନି, ଆଉ ସରପଞ୍ଚ କହିଲା ସିଏ ବି ଶୁଣୁନି। ଆଜି ଯାକେ ଲୋକେ ପାଣି ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି।
ପାଣି ପାଉନାହାନ୍ତି। କେତେ ଲୋକ ଏମିତି ପାଣି ପାଉନାହାନ୍ତି?
ଆଉ ତିନି ଖଣ୍ଡ ମୌଜା ଆଜ୍ଞା।
ତିନି ଖଣ୍ଡ କେତେ ଲୋକ ହେବେ?
400।
400 ଘର ହେବେ। ପାଣି ପାଇଁ ପାଣି ପାଉନାହାନ୍ତି, ପୋଖରୀ ଉପରେ ନିର୍ଭର କରୁଛନ୍ତି।
ସେଥିପାଇଁ ଗୋଟେ କମିଟି ଆଜ୍ଞା କରିଦେଲେ, ମାଇକିନା ଗ୍ରୁପ୍ କରିଦେଲେ, ତା ମାଧ୍ୟମରେ ସବୁ ପଇସା ପତ୍ର ଆସିବ, ସେମାନେ ସୁଚାରୁ ରୂପେ ପରିଚାଳନା କରିବେ। ତଥାପି ସେଗୁଡ଼ାକ ମଧ୍ୟ ହେଇପାରୁନି।
ବର୍ତ୍ତମାନ ପାଣି, ପାନୀୟ ଜଳ
ଟୋଟାଲି ଆଜ୍ଞା ଆସୁନି ଗାଁକୁ। ଚାରି ଖଣ୍ଡ 400 ଲୋକ ପାଉନାହାନ୍ତି ପାଣି।
ନଳା ଗୁଡ଼ା ସବୁ ଫାଟି।
ଠିକ ଅଛି, ଠିକ ଅଛି। ସେଟା
ମୋ ନାଁ ଗଙ୍ଗାଧର ମୁଦୁଲି, ମୋର ଆମ୍ବପଡ଼ା।
ଆମ୍ବପଡ଼ା। ତମେ କ'ଣ ଅଛ
ୱାର୍ଡ ମେମ୍ବର
ପାଉଛନ୍ତି?
ଆଜ୍ଞା, ପାଣି ତ 2-3 ଦିନ ଏମିତି ଦେଇଦେଲେ ପାଣି।
ଫାଷ୍ଟ
ଯେତେବେଳେ ଫାଷ୍ଟ କି ଦେଇଦେଲେ, ସେ ଗୋଟେ ବଲ୍ଟେ ଛାଡ଼ିଲେ। ବଲ୍ଟେ ଛାଡ଼ିବା ପରେ ସେ ସେଦିନଟା ଗଲା। ତା ବାସି ଦିନ ଯେତେବେଳେ ଆଉଥରେ ଦେଇଛନ୍ତି, ସବୁ ପାଇପ୍ ଏରାକ ଲିକେଜ୍ ହେଇଗଲା। ପାଇପ୍ ଏତେ ଲିକେଜ୍ ହେଇଛି ଯେ ପାଣି ପୁରା କିଛି ଆସିବନି। ଆଉ ଉପରେ ଯେଉଁ ଟାଙ୍କିଟା ହେଇଛି, ସେଇ ଟାଙ୍କିକି ଦିନ ପାଇଁ ପାଣି ଚଢ଼ିନେ। ସମସ୍ତେ କହୁଛନ୍ତି ଯେ ପାଣି ହେଇଯିବ ହେଇଯିବ, କିନ୍ତୁ ଗ୍ରାମବାସୀମାନେ କହୁଛନ୍ତି ହବ କେଉଁ ଦିନ କୁହ।
ଟାଙ୍କି ହେଇଛି କିନ୍ତୁ ପାଇପ୍ ପଡ଼ିଛି, ଲୋକ ପାଣି
ପାଣି
ଆଜ୍ଞା ନାଇଁ।
ପାଇପ୍ ତ ଆଜ୍ଞା ବହୁତ ସମୟ ଫାଟି।
ପୁନର୍ବାର 2016 ମସିହାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ତାହା ଗୋଟିଏ ଦିନ ପାଇଁ ଲୋକଙ୍କ କାର୍ଯ୍ୟରେ ଆସିପାରିନାହିଁ। ଏହା ଫଳରେ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ହୋଇ 450 ପରିବାରର ପ୍ରାୟ 2000 ଲୋକ ପିଇବା ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଲୋକମାନେ ଶୋଷ ମେଣ୍ଟାଇବାକୁ ଡାହୁକା ନଦୀର ଜଳ ଓ ପୋଖରୀ ପାଣି ଉପରେ ନିର୍ଭର କରି ଜୀବନ ବଞ୍ଚାଉଛନ୍ତି। ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପରେ ସରକାର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ଖର୍ଚ୍ଚ କରିଥିଲେ ମଧ୍ୟ ତାହା ଦିନେ ହେଲେ ଲୋକଙ୍କ କାମରେ ଆସୁନାହିଁ। ଏହି ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାରୁ ମହାନଦୀ ପାଣି ଆସିବ, ମେଗା ପ୍ରୋଜେକ୍ଟ କାମ ଚାଲିଛି କହି ଏହି କଥାକୁ ଏଡ଼ାଇ ଯାଉଛନ୍ତି।
ଆଜ୍ଞା, କ'ଣ କି କୋଟିଏ ଟଙ୍କା ଖର୍ଚ୍ଚ ହେଲା। ପାଣି ଯେଉଁଠି ସେମିତି ଲିକ୍ ହେଇଛି, ପାଣି ଦେଖିବାକୁ ନାହିଁ କି ଖାଇବାକୁ ନାହିଁ, ଆଉ ପାଣି ଯିବାକୁ ନାହିଁ କାହା ଘର ଘରେ କି ପାଣି ଯାଉନି। ଆମ୍ବପଡ଼ା, ଯୋଡ଼ା ସାହି, ଟାଙ୍ଗିଆ ସାହି ସବୁ କଥା ହେଇକି ରହିଛି। ଦୂର ବାଟରୁ ପାଣି ଆଣି ଖାଉଛୁ। ଆଉ
ଏବେ କେଉଁଠୁ ଖାଉଛନ୍ତି ପାଣି?
ଅଙ୍ଗନବାଡ଼ିଠୁ ନଳକୂଅ ଗୋଟେ ହେଇଛି, ଗାଁ ଭିତରେ ନଳକୂଅ ହେଇଛି, ଖାଉଛୁ ଆଉ।
ଆଚ୍ଛା, ଏବେ ଏଇଟା କେତେ ଦିନ ହେଲା ତିଆରି ହେଇ ସାରିଲାଣି?
ଏଇଟା ଗଲା ବର୍ଷଠୁ ହେଇଗଲାଣି ତିଆରି ଆଉ।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ ହେଇଛି?
କୋଟିଏ ଟଙ୍କା ଖର୍ଚ୍ଚ ହେଇଛି ଆଉ।
ଆଚ୍ଛା, ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି ଆଗରୁ?
ହଁ, ଅଭିଯୋଗ କରାହେଲା, ସବୁ ମେମ୍ବର ସଭାପତି ଡାକିଲେ, ସେ ବିଡ଼ିଓ ଚେୟାରମ୍ୟାନ୍ ସବୁ ଆସିଲେ ଅଙ୍ଗୁଲା ଏଠିକି ଆସିକି ସବୁ କଣ୍ଟ୍ରାକ୍ଟର ମାନେ ଯାହା ଏମିତି ଯାହାର ସବୁ କାମ କରିବ ବୋଲି କହିଲେ। ସେ ଆସିକି କିଏ କଲା, କିଏ କଲାନି। ସେ ଆଉ ଗୋଟେ କଣ୍ଟ୍ରାକ୍ଟର ସେ ଆସିଲାନି ବୋଧେ। ଆଉ ବୃନ୍ଦାବନ ଆସିକି ତାର ଏମିତି ଯେଉଁଠି ଏମିତି ମରାମତି ଲିକ୍ କରିଥିଲା କଲା। ଆଉ ସେ ଆଉ ଜଣେ ତ ଆସିଲାନି। ଏମିତି ହେଇକି ପାଣି ଅଭାବ, ମୋଟେ ଖାଇବାର ନାହିଁ ପାଣି, ଆଉ ଯିବାର ନାହିଁ ତ ପାଣି ଆଉ।
ତାହେଲେ ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ସେ ଶୁଣୁନି କିଛି?
ନାଇଁ, ଶୁଣୁନି।
ତେବେ ଏଠି ପ୍ରଶ୍ନ ଉଠୁଛି, ଲକ୍ଷାଧିକ ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ କାହା ସ୍ୱାର୍ଥରେ? ଜନତାଙ୍କ ସମସ୍ୟା ସମାଧାନ ନା ଠିକାଦାରର ପୋଷଣ? ଲୋକସେବାର କଥା କହୁଥିବା ଜନପ୍ରତିନିଧି ନୀରବଦ୍ରଷ୍ଟା କ'ଣ ପାଇଁ? ସରକାର ଲୋକଙ୍କୁ ଭୁଆଁ ବୁଲାଇବା ସହିତ ଠିକାଦାରଙ୍କ ସ୍ୱାର୍ଥକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଆଗକୁ ଗ୍ରୀଷ୍ମ ପ୍ରବାହ ଆସୁଥିବାରୁ ତୁରନ୍ତ ଜିଲ୍ଲା ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।